କୁଲଦୀପ ଚହଲଙ୍କ ଉପରେ ନଜର। ଇଂଲଣ୍ଡରେ ଅନୁଷ୍ଠିତ 2019 ବିଶ୍ୱକପ୍ ଭାରତର ପ୍ରଥମ ପସନ୍ଦ ବୋଲର ରହିଥିବା କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ପରବର୍ତ୍ତୀ ସମୟରେ ଅନେକ ପରିବର୍ତ୍ତନର ସାମ୍ନା କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ବିଶ୍ୱକପ୍ ଭଳି ଇଭେଣ୍ଟରେ ଚହଲ ଗୋଟେ ବି ମ୍ୟାଚ୍ ସୁଯୋଗ ପାଇନାହାନ୍ତି। ତେବେ ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏହି ଦୁଇ ଖେଳାଳିଙ୍କ ଉପରେ ସଭିଙ୍କ ନଜର ରହିଛି। ଦୁଇ ବୋଲରଙ୍କ ଠାରୁ ଗୁଗଲି, ଲେଗ୍ ବ୍ରେକ୍ ଏବଂ ପିଚ୍ର ପରିବ୍ୟବଧାନ ଦେଖି ପ୍ରଶଂସକମାନେ ବ୍ୟଗ୍ର। ଭାରତୀୟ ଦଳର ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ବୁଧବାରରେ ଭାରତୀୟ ଖେଳାଳି ୱାନଖେଡ଼େରେ ଅଭ୍ୟାସ କରିଥିଲା। ଶୁକ୍ରବାରଠାରୁ ଆରମ୍ଭ ହେଉଥିବା ଦିନିକିଆ ସିରିଜ ପାଇଁ ଭାରତୀୟ ଦଳର ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ପରି ଖେଳାଳି ରହିଛନ୍ତି। ଉଭୟ ଖେଳାଳି ବଲ୍ ଏବଂ ବ୍ୟାଟ୍ ଜରିଆରେ ସମାନ ଭାବରେ ପ୍ରଭାବଶାଳୀ। କୁଲଚା ଯୋଡ଼ିଙ୍କ ନିକଟରେ ସମାନ ବ୍ୟାଟିଂ ଦକ୍ଷତା ନଥିବା ବେଳେ କୁଲଦୀପଙ୍କ ନିମ୍ନ କ୍ରମରେ ଉପଯୋଗୀ ବ୍ୟାଟିଂ କରିପାରନ୍ତି। ତେବେ ଫିଙ୍ଗର ସ୍ପିନର ଅପେକ୍ଷା ରିଷ୍ଟ ସ୍ପିନରଙ୍କ ୱିକେଟ୍ ନେବାର ଦକ୍ଷତା ଅଧିକ ରହିଥାଏ। ତେଣୁ କୁଲଚା ଯୋଡ଼ି ଉପରେ ମ୍ୟାନେଜମେଣ୍ଟ ଭରସା ଦେଖାଇପାରେ। ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ରଥମ ଦିନିକିଆରେ ସାମିଲ ନାହାନ୍ତି। ବୁଧବାରରେ ପାଣ୍ଡ୍ୟା ସମେତ ମହମ୍ମଦ ସିରାଜ, ଜୟଦେବ ଉନଦକଟ, ଉମରାନ ମଲିକ, ଶାର୍ଦ୍ଦୁଲ ଠାକୁର, ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶନ ଅଭ୍ୟାସ କରୁଥିବାର ନଜର ଆସିଥିଲେ।